ବଲାଙ୍ଗୀର ପୁଇଁତଳା ବ୍ଳକ ଡାଟା ଏଣ୍ଟ୍ରି ଅପରେଟରକୁ ଲୁଟ ଘଟଣା। ଲୁଟର 24 ଘଣ୍ଟା ଭିତରେ ପୁଇଁତଳା ପୋଲିସକୁ ମିଳିଛି ସଫଳତା। ୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ଲକ ଅଫିସରୁ କାମ ସାରି ଘରକୁ ଫେରୁଥିବା ବେଳେ ଅଭିଯୁକ୍ତମାନେ ଟାଙ୍କୁଲପଦର ଗାଁ ନିକଟରେ ମାରଣାସ୍ତ୍ର ଦେଖାଇ ଆଶିଷ ପଣ୍ଡାଙ୍କ ଠାରୁ ସ୍କୁଟି, ମୋବାଇଲ ସହ 80,000 ଟଙ୍କା ଲୁଟି ନେଇଥିଲେ। ଡକାୟତି ଘଟଣାରେ ୪ ଅଭିଯୁକ୍ତଙ୍କୁ ପୋଲିସ 24 ଘଣ୍ଟା ଭିତରେ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 59,000 ଟଙ୍କା ସହ ସ୍କୁଟି ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଲଖପାଲି ଗାଁର ଅଙ୍କିତ ଶର୍ମା, ସୁଦପଡ଼ାର ନାରାୟଣ ସାହୁ ଓ ମନାଥ ବଞ୍ଛର ଓ ନିପୁନ ସ୍ୱାଇଁ। ଅଭିଯୁକ୍ତମାନେ ବ୍ୟବହାର କରିଥିବା ବୁଲେଟ୍ ସହ ମାରଣାସ୍ତ୍ର ଜବତ ନେଇ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ ସୂଚନା ଦେଇଛନ୍ତି।
5/2026 ତାରିଖରେ ଆମର ଅନିଲ କୁମାର ପଣ୍ଡା, ଯିଏକି ଆମର ପୁଇଁତଳା ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରନ୍ତି, ସିଏ ବ୍ଲକରୁ ଫେରିଲା ବେଳକୁ ତାଙ୍କୁ ୪ ଜଣ ଯୁବକ ଆମର ଟାଙ୍କୁଲପଦର ରେଲୱେ କ୍ରସିଂ ପାଖରେ ଅଟକେଇଥିଲେ ଏବଂ ତାଙ୍କୁ ଫୋର୍ସିବଲି ସେଠାରୁ ନେଇ ତାଙ୍କଠାରୁ ମୋବାଇଲ ଆଉ କିଛି ପଇସା ବି ତାଙ୍କଠାରୁ ଗୋଟେ CSC ସେଣ୍ଟରକୁ ନେଇକି ତାଙ୍କର ATM card ଥ୍ରୁରେ ତାଙ୍କଠୁ 80,000 ଟଙ୍କା ନେଇଥିଲେ। ସେଇ ମୁଦଲା ଯେଉଁ 4 ଜଣ ଅଛନ୍ତି, ସେମାନେ ଗୋଟେ ବୁଲେଟ୍ ବ୍ୟବହାର କରିକି ତାକୁ ନେଇଥିଲେ ସେଠାରୁ। ସେ କେସ୍ରେ ଆମେ 4 ଜଣ ଯାକୁ ଆରେଷ୍ଟ କରିଛୁ। ତାଙ୍କଠାରୁ ଆମେ 59,000 ରିକଭରି କରିଛୁ। ତାଙ୍କର ବୁଲେଟ୍ ରିକଭରି ହେଇଛି ଆଉ ସେ ଯେଉଁ ୱିପନ୍ ୟୁଜ୍ କରିଥିଲେ, ସେ ୱିପନ୍ ଗୋଟେ ଏକ୍ସ, ସେଟାକୁ ବି ଆମେ ଜବତ କରିଛୁ। ତଦନ୍ତ ଜାରି ରହିଛି।